ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ ଉଷୁନା ଭାତ ଏବଂ ଅଧା କପ୍ ଅରୁଆ ଚାଉଳରେ ତିଆରି ଏଇ ମଜାଦାର ପିଠା। ପିଠା ବନିବ ଏକଦମ ଫୁଲକା ଫୁଲକା ଆଉ ନରମ, ଖାଇବାକୁ ବହୁତ ସୁନ୍ଦର ଟେଷ୍ଟି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ପିଠା ରେସିପି। ପିଠା ତିଆରି କରିବା ପାଇଁ ଏଠି ଦେଖନ୍ତୁ, ଅଧା କପ୍ ଅରୁଆ ଚାଉଳ, ତାକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଚାଉଳଟା ବି ଭଲ ଭାବରେ ବତୁରେଇ ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ଢାଳି ନେବା ଚାଉଳ। ସବୁଯାକ ଢାଳି ନେଲି। ତ ସେଇ କପ୍ରେ ମୁଁ ଗୋଟେ କପ୍ ନେଇଛି ଉଷୁନା ଭାତ। ଦେଖନ୍ତୁ, ଭାତ କିନ୍ତୁ ରାତିରେ ଯେଉଁ ରୋଷେଇ କରିଥିଲି ଅଧିକା ଟିକେ ବଳି ଯାଇଛି, ସେଇ ଭାତଟା ଢାଳି ନେଲି। ଏବେ ଦେଇଦେବା ଅଧା କପ୍ ନଡ଼ିଆ। ଯେକୌଣସି ପିଠାରେ ନଡ଼ିଆ ଟିକେ ପଡ଼ିଲେ ଭଲ ଲାଗେ ଖାଇବାକୁ। ତା ସହିତ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ ଏବଂ 3ରୁ 4 ଟେବୁଲ୍ ସ୍ପୁନ୍ ଚିନି। ତାପରେ ଦେଇଦେବା ଅଳ୍ପ ଟିକେ ପାଣି, 2ରୁ 3 ଟେବୁଲ୍ ସ୍ପୁନ୍। ଏବେ ଏକଦମ ଚିକ୍କଣ ଭାବରେ ଏହାକୁ ବାଟି ନେବା। ଏବେ ଦେଖନ୍ତୁ, ଚାଉଳଟାକୁ ବାଟି ଆଣିଛି, ଏକଦମ କାଠୁଆ ଟାଇପ୍ର ହିଁ ବନିଛି ଆଉ କେତେଟା ସ୍ମୁଥ୍ ବନିଛି ଦେଖନ୍ତୁ। ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଏହାକୁ ଗୋଟେ ବାଉଲରେ ଢାଳି ନେବି। ସବୁଯାକ ଭଲ ଭାବରେ ଢାଳି ନେଲି। ଏବେ ଯେଉଁ ମିକ୍ସିଂ ଜାର୍ରେ ଟିକେ ଜଡ଼ିଛି ବା ଲାଗି ରହିଛି, ଏବେ ଆ ଦେହରେ ଦେଇଦେବା ଅଧା କପ୍ ପାଣି, ଅଧା କପ୍ରୁ ଟିକେ କମ୍। ଏବେ ଆଉ ଥରେ ଚଲେଇ ନେବା। ଏବେ ସେଇ ପାଣିଟାକୁ ଆରି ଉପରେ ଢାଳି ନେବା। ବେଶ, ଅଧା କପ୍ ନୁହଁ, ଟୋଟାଲ୍ ବୋଧେ 5ରୁ 6 ଟେବୁଲ୍ ସ୍ପୁନ୍ ହେବ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଆଉ ଏ ଆଣଟା ଟିକେ ବହଳିଆ ହେବ, ଯେହେତୁ ଭାତ ଅଧିକା, ଚାଉଳ କିନ୍ତୁ କମ୍। ଯେତିକି ଚାଉଳ ତା'ର ଡବଲ୍ କିନ୍ତୁ ଭାତ। ଆଉ ପିଠାଟା କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଗୋଳେଇ ନେଇଛି। ଆଉ ଏ ଆଣଟା ଠିକ୍ ଏଇଭଳି ଭାବରେ ହିଁ ହେବ, ଏମିତି ବହଳିଆ। ଆଠୁ ଯଦି ପତଳା ହେଇଯିବ ତ ପିଠାଟା ଭଲ ବନିବନି। ସେଇ ସକାଶେ ଯେତେବେଳେ ଚାଉଳଟା ବଟା ହେବ ବା ଯେଉଁ ଭାତଟା, ତ ଦେଖିକିରି ହିଁ ପାଣିଟାକୁ ପକାଇବେ। ଦରକାର ପଡ଼ିଲେ ପାଣିଟାକୁ ମିଶାଇବାକୁ ହେବ। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ପିଠା ଛାଣିବା। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ତେଲ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଛି। ଏବେ ତେଲଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ପିଠା ଛାଣି ନେବା। ପିଠା ଛାଣିବା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବା। ଏବେ ପକାଇ ନେଲି ଗୋଟେ ଚାମଚ। ପ୍ରଥମ ପିଠାଟା ବୋଧେ ଏତେଟା ଫୁଲିବନି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଠିକ୍ସେ କିନ୍ତୁ ଫୁଲିଲାନି। ଇଏ ଗୋଟେ ସାଇଡ଼୍ର ଫୁଲିଛି ଆଉ ଫୁଲିଲାନି। ଫାଷ୍ଟ ପିଠାଟା ଯେହେତୁ ତେଲ ଉପରେ ହିଁ ନିର୍ଭର କରେ, ତେଲଟା ଯେମିତି ଗରମ ହେବ ପିଠାଟା ସେଇ ଅନୁସାରେ ଭଲ ଭାବରେ ଫୁଲିବ। ଏବେ ଗୋଟେ ସାଇଡ଼୍କୁ ଓଲଟେଇ ନେଲି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଛାଣି ନେବା। ଏଇ ପିଠାଟା ଛାଣିବାକୁ ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ହିଁ ହେଇଯାଏ ଆଉ ଏକଦମ ନରମ ଏ ପିଠା। ଇଏ ହେଇଗଲାଣି। ଏବେ ଏହାକୁ ବାହାର କରିନେବା ତେଲରୁ। କିଛି ସମୟ ଏଇଭଳି ଭାବରେ ରଖିବେ, ତାପରେ ଟିସୁ ପେପର୍ ଉପରେ ରଖିନେବା, ଏକ୍ସଟ୍ରା ତେଲଟା ସୋକ୍ କରିଯିବ। ଏବେ ଆଉ ଗୋଟେ ଚାମଚ ପକାଇ ନେଲି। ଏବେ ଦେଖନ୍ତୁ, ପିଠାଟା ସୁନ୍ଦର ଭାବରେ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି। ଏବେ ଏହି ସମୟରେ କ'ଣ କରିବା, ସେ ପିଠା ଚଟୁ ସାହାଯ୍ୟରେ ହାଲକାରେ ଟିକେ ତେଲକୁ ଉପରକୁ ଏଇଭଳି ଭାବରେ ଛାଟି ନେବା, ତ ପିଠାଟା ସୁନ୍ଦର ଭାବରେ ଫୁଲିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଧୀରେ ଧୀରେ କିନ୍ତୁ ଫୁଲିବା ଷ୍ଟାର୍ଟ କଲାଣି। ଏବେ ଏହାକୁ ଓଲଟେଇ ନେବା ଆଉ ଗୋଟେ ସାଇଡ଼୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ବଲ୍ ଟାଇପ୍ର ହିଁ ବନିଗଲାଣି। ସବୁଯାକ ପିଠା କିନ୍ତୁ ଏଇଭଳି ଭାବରେ ଫୁଲିଛି। ଫାଷ୍ଟ ପିଠାଟା କିନ୍ତୁ ଏତେଟା ଭଲ ହେଇନି, ଫୁଲିନି, ଅଧା ଫୁଲିକି ରହିଯାଇଛି। ଦେଖନ୍ତୁ, ଏ ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ମଧ୍ୟ ଉଠେଇ ନେବା। ବାକି ତକ ସମାନ କରେ ଏଇଭଳି ଭାବରେ ସବୁଯାକ ପିଠାକୁ ଛାଣି ନେବେ। ଆମେ କିନ୍ତୁ ଭାତ ଅଧିକା ବଳିଗଲେ ତାକୁ ଫୋପାଡ଼ି ଦେଉ, କିନ୍ତୁ କେବେ ବି ଫୋପାଡ଼ିବେନି। ସେ ଭାତରେ କିନ୍ତୁ ବହୁତ ସାରା ଆଇଟମ୍ ତିଆରି ହେଇପାରିବ, ଯେମିତିକି କୁରକୁରି ହେଉ, ଯେକୌଣସି ପିଠା, ମଣ୍ଡା ପିଠା, ଛଣା ପିଠା, ଯେକୌଣସି ପିଠା, ଚିତଉ ପିଠା କିମ୍ବା ଅପମ, ଏସବୁ ଜିନିଷ ମଧ୍ୟ ତିଆରି କରିପାରିବେ। ଅଯଥାରେ ଭାତକୁ କେବେ ବି ନଷ୍ଟ କରିବେନି। ଦେଖନ୍ତୁ, ଆରି ଭିତରେ କିନ୍ତୁ ସବୁଯାକ ପିଠା ପାଖାପାଖି ମୋର ଛଣା ରେଡ଼ି ହେଇଗଲାଣି। ଆଉ 2ଟା ଜମା ହେବ ବୋଧେ। ଏବେ ହେଇଗଲାଣି। ଏବେ ଉଠେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବି ଯେମିତି ଦେଖାଯାଉଛି, ଆଉ ପିଠା ସବୁ ଯାକ ପିଠା କିନ୍ତୁ ଏକଦମ ଫୁଲା ଫୁଲା ବନେଇଛି। ସବୁ ଯାକ ପିଠାକୁ ଛାଣି ଆଣିଲି। ଏବେ ଗୋଟେ ପ୍ଲେଟ୍କୁ ଉଠେଇ ନେବା।
ଦେଖନ୍ତୁ, ପିଠାଟା ଦେଖିବାକୁ କେତେଟା ସୁନ୍ଦର ବନିଛି। ବହୁତ ସୁନ୍ଦର ବନିଛି ପିଠା ଆଉ ଏକଦମ ନରମ। ଦେଖନ୍ତୁ, ବହୁତ ସୁନ୍ଦର ବନିଛି ପିଠା। ସବୁ ଯାକ ପିଠା କିନ୍ତୁ ଏମିତି ଫୁଲା ଫୁଲା ଆଉ ଏକଦମ ନରମ। ଏବେ ବି ଗରମ ଅଛି ବହୁତ, ଏଇଟା ତ ପ୍ରବଳ ଗରମ। ତ ଦୁଇ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ ଯାକ ସୁନ୍ଦର ଗୋଟେ କଲର୍, ମଝିରେ ଆଉ ଗୋଟେ କଲର୍। ଆଉ ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି, ଏକଦମ ସଫ୍ଟ ପିଠା। ଏବେ ଗୋଟେ ଛିଣ୍ଡେଇକି ମଧ୍ୟ ଦେଖେଇବି ଭିତରଟା କେମିତି ବନିଛି। ଦେଖନ୍ତୁ, ଏବେ ଗୋଟେ ଛିଣ୍ଡେଇକି ମଧ୍ୟ ମୁଁ ଦେଖାଉଛି, ଏବେ ବି ଗରମ ଅଛି। ଦେଖନ୍ତୁ, ଏକଦମ ଦୁଇ ପରସ୍ତ ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଲିଛି। ମୁଁ ଆଉ ଗୋଟେ ମଧ୍ୟ ଛିଣ୍ଡେଇକି ଦେଖାଉଛି। କେବଳ ଫାଷ୍ଟ ପିଠାଟା ଯାହା ଫୁଲିନି, ନହେଲେ ସବୁ ଯାକ ପିଠା ଏମିତି ଭାବରେ ହିଁ ଫୁଲିଛି। ତ ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ଉଷୁନା ଚାଉଳରେ ତିଆରି ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।